ବିଜେଡି ବିଜେପି ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ସେ କହୁଛନ୍ତି କି ବିଗତ ଦିନରେ ବିଜେଡି ଏବଂ ବିଜେପି ସରକାରରେ ଥିଲେ, ସେମାନଙ୍କର ମିଳିତ ସରକାର ସମୟରେ କନ୍ଧମାଳ ଦଙ୍ଗା ସାରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ସେଥିପାଇଁ ଉଭୟ ଦଳ ନିଜର ଉଦ୍ଦେଶ୍ୟ ସାଧନ ପାଇଁ କାର୍ଯ୍ୟ କରୁଛନ୍ତି। ଉଭୟ ଉଭୟଙ୍କ ଉପରେ ଆରୋପ ଲଗାଉଛନ୍ତି। କଂଗ୍ରେସ ଦଳ ଆହ୍ୱାନ ଦେଉଛି କି ଗାନ୍ଧିଜୀଙ୍କ ଆଦର୍ଶରେ ଉଭୟ ଦଳ ଆଗକୁ ବଢ଼ିବା ଉଚିତ। ଉଭୟ ବିଜେଡି ଏବଂ ବିଜେପି ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ କରୁଛନ୍ତି, ଏହା ପ୍ରଭାବହୀନ। ବିଜେଡି ଦଳରେ ଏବେ ସବୁ ଠିକ୍ ନାହିଁ, ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚୁଛି। ସଭାପତିଙ୍କର କର୍ତ୍ତୃତ୍ୱ ଦଳରେ ଆଉ ରହୁନାହିଁ। ଆଗାମୀ ଦିନରେ କଂଗ୍ରେସ ଦଳ ସହିତ ଅନେକ ନେତା ଯୋଡ଼ି ହେବେ। କଂଗ୍ରେସ ଦଳ କେବେ ବି ବିଜେଡି ସହିତ ମେଣ୍ଟ କରିବ ନାହିଁ। ନିଜ ବଳରେ ବଳିଆନ ହେବା ପାଇଁ କଂଗ୍ରେସ ଦଳ ଚିନ୍ତା କରିଛି। ଏନେଇ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖୁଛି। ବିଜେଡି କେବଳ ସରକାରକୁ ଫେରିବା ପାଇଁ ଏଭଳି ଦିବା ସ୍ୱପ୍ନ ଦେଖୁଛି।
ବିଜୁ ଜନତା ଦଳ ଯାହା ଆଜି କହୁଛି, ବିଗତ ଦିନରେ ସେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ସରକାରରେ ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଏକ ଦଙ୍ଗା କନ୍ଧମାଳ ଯାହା ହେଇଥିଲା ତାହା ପୁରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ତେଣୁ ଏମାନେ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ପାଇଁ ସାମ୍ପ୍ରଦାୟିକବାଦକୁ ଆଗକୁ ବଢ଼ାଉଛନ୍ତି। ଇଏ ଜଣକୁ ଆରୋପ ଲଗାଇବା ଆଉ ଜଣେ ଆରୋପ ଲଗାଇବା ଶୋଭା ପାଉନି, କାହିଁକି ଦୁଇ ଜଣଙ୍କର ଯେଉଁ କାର୍ଯ୍ୟକ୍ରମ ତା 24 ବର୍ଷ ଧରି ଏକା ସାଙ୍ଗରେ ଥିଲା। ତେଣୁ ଆଜି କଂଗ୍ରେସ ଦଳ ୟା ବିରୁଦ୍ଧରେ ଆହ୍ୱାନ ଦେଉଛି ଏ ପବିତ୍ର ଗାନ୍ଧୀ ଦିବସରେ ଯେ ଗାନ୍ଧୀଙ୍କର ବାର୍ତ୍ତା, ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଆଗକୁ ବଢ଼ିବାକୁ ଉଚିତ ଏବଂ ଯେଉଁ ସଭ୍ୟ ସଂଗ୍ରହ କଥା କହୁଛନ୍ତି ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କରୁଛି, ତାର ପ୍ରଭାବ ଆଗକୁ ପଡ଼ିବ ନାହିଁ। ଏବଂ ଏ ଦଳ ଭିତରେ ଯେଉଁପରି ଭାବରେ କନ୍ଦଳ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁପରି ଭାବରେ ବିଜୁ ଜନତା ଦଳରେ ବର୍ତ୍ତମାନ ବାଡ଼ିଆବାଡ଼ି ଚାଲିଛି ତା ଆମେ ଦେଖିପାରୁଛୁ ଏବଂ ଦଳର ଯେଉଁ ସୁପ୍ରିମୋ ତାଙ୍କର କର୍ତ୍ତୃତ୍ୱ ରହୁନି ଦଳ ଉପରେ, ତେଣୁ ଦଳ ବିଭାଜନ ଆଡ଼କୁ ଗଲାଣି ଏବଂ ଆଗାମୀ ଦିନରେ କଂଗ୍ରେସ ସହିତ ବହୁତ ଲୋକ ଯୋଡ଼ି ହେବା ପାଇଁ ବସିଛନ୍ତି।